ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ରୋକିବାରେ ସରକାରଙ୍କ ବିଫଳତା ପ୍ରତିବାଦରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ପୋଲିସ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ବର୍ଦ୍ଧିଷ୍ଣୁ ଶିଶୁ ଅପହରଣ, ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱର ପୋଲିସ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଯେଉଁ କଥା ପ୍ରତିଶ୍ରୁତି ଦେଇଥିଲେ ଷ୍ଟେଜ୍ ଉପରେ, ଆଜି ପ୍ରତିବାଦ, ଫରକ କ'ଣ ରହୁଛି?
ନିଶ୍ଚିତ ଯେଉଁ କମ୍ପାନ ସମାବେଶ ହେଇଛି, ଏ କମ୍ପାନ ସମାବେଶ ସାରା ଓଡ଼ିଶାକୁ ବ୍ୟାପିଛି। ଆଉ ଯେଉଁ କଥା ଆମେ ଷ୍ଟେଜ୍ରେ କହିଥିଲୁ, ଆମ ନେତା କହିଥିଲେ, ମୁଁ ନିଜେ କହିଥିଲି, ଆପଣମାନେ ଆଜି ଦେଖିପାରୁଥିବେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ SP office ଆଗରେ ଆଜି ଯେଉଁଭଳି ଭାବରେ ଶିଶୁମାନେ, ନାରୀମାନେ ଅପହରଣ ହେଉଛନ୍ତି, ହତ୍ୟା ହେଉଛନ୍ତି, ନିଖୋଜ ହେଉଛନ୍ତି, କିନ୍ତୁ ଜିଲ୍ଲାପାଳମାନେ ସମ୍ପୂର୍ଣ୍ଣ ନୀରବ ରହୁଛନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ମନ୍ତ୍ରୀ, ସିଏ ସମ୍ପୂର୍ଣ୍ଣ ନୀରବ ରହିବା ଦ୍ୱାରା ଆଜି ଅପହରଣକାରୀମାନଙ୍କର ଗୋଟେ ଶିକାର ହେଉଛନ୍ତି ନିରୀହ ଛାତ୍ରଛାତ୍ରୀମାନେ, ଶିଶୁମାନେ। ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ଓଡ଼ିଶାରେ 11 ଜଣ ଶିଶୁମାନଙ୍କୁ ଅପହରଣ କରିବାର ଅଛି, ତଥ୍ୟ ଅଛି। ଏ ବର୍ଷ 2016 ମସିହାରୁ 7000 ଶିଶୁ ଅପହରଣକାରୀ ଶିକାର ହେଇଛନ୍ତି। ତା ମଧ୍ୟରୁ 5000 ହେଉଛନ୍ତି ଝିଅ, ମହିଳା। କିନ୍ତୁ ମୁଖ୍ୟମନ୍ତ୍ରୀ ଏ ଦିଗରେ ସମ୍ପୂର୍ଣ୍ଣ ଭାବେ ନୀରବ ରହିଛନ୍ତି। ତାଙ୍କ ନୀରବ ସତ୍ତ୍ୱେ ଆଜି ଏ ଅପହରଣଙ୍କର ମୁହଁ ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲିଭାଇବାକୁ ସମ୍ପୂର୍ଣ୍ଣ ଭାବେ ଅସଫଳ ହୋଇଛନ୍ତି, ଯାହାଦ୍ୱାରା ଏ ପରିସ୍ଥିତି ସୃଷ୍ଟି ହେଇଛି। ଏହା ପାଇଁ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ SP office ଆଗରେ କଂଗ୍ରେସ ଧାରଣା ଦେଇଛି ଆଉ ଏନ୍ଏସ୍ୟୁଆଇର ଯୁବ କଂଗ୍ରେସର ସମସ୍ତ କର୍ମୀ ତାଙ୍କ ସହଯୋଗରେ ଆଜି ଛିଡ଼ା ହେଇଛନ୍ତି।
ଧାରଣା କେତେ ଇଫେକ୍ଟ ପଡ଼ିବ, ପ୍ରଭାବ ପଡ଼ିବ?
ନିଶ୍ଚିତ ବହୁତ ଇଫେକ୍ଟ ପଡ଼ିବ। ଯେଉଁଭଳି ଭାବେ ଯଦି ଯେଉଁ ଅଭିଭାବକମାନେ ଅଛନ୍ତି, ପିଲାଙ୍କର ବାପା ମା ଅଛନ୍ତି, ପ୍ୟାରେଣ୍ଟସ୍ କେସ୍ ଦେବାକୁ ଯାଉଛନ୍ତି, ଥାନାବାଲା ଠିକ୍ ତାଙ୍କୁ ରେସ୍ପନ୍ସ କରୁନାହାନ୍ତି, ଠିକ୍ କେସ୍ କରୁନାହାନ୍ତି। ତାଙ୍କର ମନ୍ଥର ପାଇଁ, ମନ୍ଥର ଗତି ପାଇଁ ଆଜି ଆମେ ଚେତାଇବାକୁ ଆସିଛୁ। ଆପଣମାନେ ଆଗାମୀ ଦିନରେ ଯେଉଁ ବି କେସ୍ ହେଉଛି, ଯଥା ଶୀଘ୍ର ତୀବ୍ରତର କରିକି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦେଲେ ଏ ଯେଉଁ ଅଛି ନିଶ୍ଚିତ ସଫଳ ହେବ।
କ'ଣ ଦାବି?
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।